ଘର ଭିତରେ ମୋ ଯାଆଁଳ ଭଉଣୀ କାଜଲ ରହୁଛି। ଯାଆଁଳ ହେଲେ ବି ମୁଁ ବଡ଼ ଆଉ ସେ ସାନ। 15 ବର୍ଷ ସେ ଏଇ ଘର ଭିତରେ ଅଛି। 15 ବର୍ଷ ତଳୁ ପହିଲୁ ରଜ ସେ ଘର ଛାଡ଼ି ଚାଲି ଆସିଥିଲା ଯେ ଆମ ପରିବାର ଲୋକମାନେ ତାକୁ ଯେତେ ବି ଖୋଜୁଥିଲେ ବି ଆଜି ଯାଇ ତାକୁ କେହି ବି ପାଇନଥିଲେ। ହେଲେ ଆଜି ଆପେ ଆପେ ସିଏ ମୋ ସାମ୍ନାକୁ ଚାଲି ଆସିଲା। ମୁଁ ଏବେ ତାକୁ ମୋ ପରିଚୟ ଦେଇଦେବି ଆଉ କହିଦେବି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। ଏବେ ମୁଁ ତାକୁ କହିଦେବି, ଏବେ କହିଦେବି ମୁଁ ତାକୁ। ନାଇଁ ନାଇଁ, ମୁଁ କେବେ ହେଲେ ମୋ ପରିଚୟ ତାକୁ ଦେଇପାରିବିନି, କହିପାରିବିନି, କହିପାରିବିନି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। ସେ ଯେତେବେଳେ ଆଉ ଗୋଟେ ପରିଚୟ ମୋର ଜାଣିଯିବ, ମୁଁ ଗୋଟିଏ ଝରାଫୁଲ ବୋଲି, ସେତେବେଳେ ମୋ ସାନ ଭଉଣୀ ବହୁତ କାନ୍ଦିବ, ବହୁତ କାନ୍ଦିବ ମୋ ସାନ ଭଉଣୀ। ନାଇଁ, ମୁଁ କେବେ ହେଲେ ମୋ ପରିଚୟ ତାକୁ ଦେଇପାରିବିନି, କହିପାରିବିନି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। କେବେ ମୁଁ ତାକୁ କହିପାରିବିନି, କେବେ ନୁହେଁ।
ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କରୁଛି ଏତେ ଈର୍ଷା?
ତୋତେ ଆଉ ମତେ ଭିଜେଇଲା ପରେ, ତୋତେ ଆଉ ମତେ ଭିଜେଇଲା ପରେ, ବର୍ଷାକୁ ଲାଗୁଛି ବୋଧେ ତୃଷା।
ଜିତ ବାବୁ, ଏଇଟା ତମ ଘର ନା? ଜିତ ବାବୁ, ଏଇଟା ତମ ଘର ନା?
କିଏ ତମେ ମା? ମତେ ତମେ ଜିତ ବୋଲି କହୁଛ, ହେଲେ ମୁଁ ତ ଜିତ ନୁହଁ, ଅଜିତ। ଏ ଅଜିତ କି ତମେ ଜିତ ବୋଲି କହୁଛ? ମା, ମା, କିଏ ହୋ ତମେ?
ଆଚ୍ଛା, ସତରେ କଣ ତମେ ମତେ ଚିହ୍ନି ପାରୁନା?
ଆରେ ବାବା, କେମିତି ଚିହ୍ନିବି? ମୁଁ ତ ଆଗରୁ ତମକୁ କେବେ ଦେଖିନି। ହଁ, ଦେଖିବି ବା କେମିତି? ମୁଁ ତ ଅନ୍ଧ। ପିଲାଦିନେ ମୁଁ କିଛି ବି ଦେଖିପାରୁ।
ଅନ୍ଧ ହେଲେ ବି ତମେ ଏ ଦୁନିଆରେ ଆଉ କିଛି ଦେଖି ନପାର, ଆଉ କାହାକୁ ତମେ ଚିହ୍ନି ନପାର, ହେଲେ ଜଣକୁ ତମେ ନିଶ୍ଚୟ ଦେଖିବ।
କିଏ?
ଆଉ ସେ ଜଣକ ହଉଛି ଏଇ ସୁମନ।
ସୁମନ? କୋଉ ସୁମନ? ଆଚ୍ଛା, ତମେ କଣ ମତେ ଆଗରୁ କେବେ ଦେଖିଛ?
ମୁଁ ତମକୁ ଦେଖି ନଥାଇପାରେ, ତମେ କିନ୍ତୁ ମତେ ଅନେକ ଥର ଦେଖିଛ।
ଆଉ? ଆରେ ବାବା, ମୁଁ ପୁଣି ତମକୁ ଦେଖିଛି? କେମିତି ଦେଖିଛି, କେତେବେଳେ ଦେଖିଛି, କୋଉଠି ଦେଖିଛି?
ଥାଉ।
ମୁହୂର୍ତ୍ତରେ ଦେଖିଛି।
ଆଉ ସେ ଅଭିନୟ କରିବା ଦରକାର ନାହିଁ।
ମୁଁ ଅଭିନୟ କରୁନି ମ୍ୟାଡ଼ାମ, ମୁଁ ଅଭିନୟ କରୁନି। ମୋତେ ଟିକେ ଆପଣ ବିଶ୍ୱାସ କରନ୍ତୁ, ଅନେକ ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋ ଦୃଷ୍ଟିଶକ୍ତି ହରେଇ ବସିଛି। ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି। ଯେହେତୁ ମୁଁ ମୋ ଦୃଷ୍ଟିଶକ୍ତି ହରେଇ ବସିଛି, ସେଥିପାଇଁ ମୁଁ ବେସାହାରା ହେଇଯାଇଛି।
ତମକୁ ସାହାରା ଦବା ପାଇଁ ତ ମୁଁ ଆସି ତମରି ପାଖରେ ପହଞ୍ଚି ଯାଇଛି।
ମାନେ?
ତମର ଆଖି ନାହିଁ, ମୋର କିନ୍ତୁ ଆଖି ଅଛି। ମୋରି ଆଖିରେ ତମେ ଏ ଦୁନିଆ ଦେଖିବ, ମୋରି ହାତ ଧରି ତମେ ବାଟ ଚାଲିବ।
ମ୍ୟାଡ଼ାମ, ମ୍ୟାଡ଼ାମ, କିଏ ଆପଣ? ଗୋଟେ ଅନ୍ଧକୁ କାହିଁକି ଏମିତି ଦୟା କରିବେ? ମୁଁ ତ କିଛି ବୁଝିପାରୁନି।
ଦୟା ବୋଲି ତମେ ଭାବୁଛ କାହିଁକି?
ଆଉ?
ମୁଁ ତ ମୋ ସ୍ୱାର୍ଥ ପାଇଁ କହୁଛି।
ତମ ସ୍ୱାର୍ଥ?
ସ୍ୱାର୍ଥ ଏଇଆ ଯେ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ମୁଁ ଏଇ ଘରେ ତମର ସ୍ତ୍ରୀ ହେଇକି ରହିବି।
ଭୁଲ, ମହାଭୁଲ କରିବେ ମ୍ୟାଡ଼ାମ। ଗୋଟେ ଅନ୍ଧକୁ ବାହାଇ ଆପଣ ପାଇବେ କଣ?
କଣ ପାଇବି କଣ ନ ପାଇବି ସେ କଥା ମୁଁ ଜାଣିନି। ତମରି ପାଦ ତଳେ ମୋର ସ୍ୱର୍ଗ।
ନା।
ତମେ ତ ମୋ ପାଇଁ ସାକ୍ଷାତ ଈଶ୍ୱର। ଗୋଟିଏ ଜନ୍ମ କାହିଁକି, ମୁଁ ସାତ ଜନ୍ମ ତମର ସ୍ତ୍ରୀ ହେଇ ଏଇ ଘରେ ରହିବି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ କହିଦଉଛି। ଚିହ୍ନା ନାହିଁ, ଜଣା ନାହିଁ, ଗୋଟେ ଅନ୍ଧ ପ୍ରତି ଆପଣଙ୍କର ଏତେ ଭଲ ପାଇବା ଦେଖି ମୁଁ ଠିକ ଅନୁମାନ କରିପାରୁଛି ଆପଣ କିଛି ଗୋଟେ ଅଲଗା ଉଦ୍ଦେଶ୍ୟ ନେଇ ଆମ ଘର ଭିତରକୁ ପଶି ଆସିଛନ୍ତି। ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ମ୍ୟାଡ଼ାମ। ଆମ ପରିବାର ଅମଙ୍ଗଳ ଚିନ୍ତା ନ କରି ଯେତେ ଶୀଘ୍ର ପାରୁଛନ୍ତି ଘର ଛାଡ଼ି ଚାଲି ଯାଆନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡ଼ାମ।
ଥାଉ, ଆଉ ସେ ଅଭିନୟ କରିବା ଦରକାର ନାହିଁ। ମୁଁ ଏବେ ତମ ଘର ଭିତରୁ ଯାଇ ତମ ପରିବାର ସମସ୍ତଙ୍କୁ ଡାକି କହିବି, ଏଇ ଜିତ ବାବୁ ମତେ ଭଲ ପାଉଥିଲେ, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋ ସହିତ ଲୁଚି ଲୁଚି ସଂସାର କରିଥିଲେ। ହେଲେ ମୋ ସଂସାର ଆୟୁଷ ବେଶୀ ଦିନ ନଥିଲା। ମୋ ସହିତ ପ୍ରତାରଣା କରି ସେ ମୋତେ ଠକି ଦେଇ ଚାଲି ଆସିଥିଲେ। ଏବେ କହିଦେବି, ଏ ସାଙ୍ଗେ ସାଙ୍ଗେ ମୁଁ କହିଦେବି, ଏବେ କହିଦେବି ମୁଁ।
ସାହସ ତୋର, ତୁ ଆମ ଘରକୁ ଆସି ମୋ ବିରୁଦ୍ଧରେ ମୋ ପରିବାର ଲୋକଙ୍କୁ କହିବୁ? ଓଇ, ମୁଁ ତୋତେ ବାରମ୍ବାର ମନା କରିଥିଲି ନା ଆମ ଘରକୁ ଆସିବା ପାଇଁ, କାହିଁକି ଆସିଲୁ? କାହିଁକି ଆସିଲୁ ଭାଇ?
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିନି, ମୋ ଭାଗ୍ୟ ମତେ ଏଠି ଆଣି ପହଞ୍ଚେଇ ଦେଇଛି। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରା ଜୀବନ ମୁଁ ଏଇ ଘରେ ତମର ସ୍ତ୍ରୀ ହେଇକି ରହିବି।
ସାରା ଜୀବନ ନୁହେଁ ବେ, ଆଉ ଗୋଟେ ମିନିଟ୍ ମଧ୍ୟ ତୁ ଏଠି ରହିପାରିବୁନି। ଆଉ ବାକି ରହିଲା ତୋ ପରିଚୟ, ତୋ ପରିଚୟ ତୁ ହଉଛୁ ଗୋଟେ ଝରା ଫୁଲ। ମୁଁ ତୋତେ ଝରା ଫୁଲ କରି ଡଷ୍ଟବିନ୍କୁ ଫିଙ୍ଗି ଦେଇ ଆସିଥିଲି, ମାନେ କୌଣସି ପରିସ୍ଥିତିରେ ବି ସଜ ଫୁଲ କରି ଗ୍ରହଣ କରିପାରିବିନି। ତୋତେ ପୁଣି ଥରେ ସେଇ ଡଷ୍ଟବିନ୍କୁ ଯିବାକୁ ହବ। ଚାଲ ହଟ୍।
ନାଇଁ,
ଯାଉଛି ଯାଉଛି। ଆରେ ଆରେ, ତମେ ତଳେ ପଡ଼ିଗଲ ନା କ'ଣ?
ନାଇଁ ନାଇଁ, ମୁଁ ତଳେ ପଡ଼ିନି, ପଡ଼ିନି ମୁଁ।
ଆସ, ମୁଁ ଠିକ ଜାଣିଛି ପରା, ମାର୍ବଲ ଚଟାଣରେ ତମ ଗୋଡ଼ ଖସି ଯାଇଥିବ ଆଉ ତମେ ଆସୁ ଆସୁ ତଳେ ପଡ଼ି ଯାଇଥିବ। ତମେ ତ ଆସୁ ଆସୁ ତଳେ ପଡ଼ିଗଲଣି, ସାରା ଜୀବନ ଘରେ ରହିବ କେମିତି?
ନାଇଁ ମାନେ ମୁଁ
ହଉ ଛାଡ଼ ସେ କଥା, ତମେ କୋଉ ରୁମ୍ରେ ରହିବ କ'ଣ କରିବ ସେ ବ୍ୟବସ୍ଥା ମୁଁ କରିସାରିଛି। ଚାଲ ଘର ଭିତରକୁ ଯିବା। ଆରେ ଆରେ, ତମେ ଏମିତି ବଡ଼ ବାବୁଙ୍କୁ ଚାହିଁ ରହିଲ ଯେ, ସେ ଘର ବଡ଼ ପୁଅ ମାନେ ଅମିତ ବାବୁଙ୍କ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କର ସେ ହେଉଛନ୍ତି ଦ୍ୱିତୀୟ ଅବତାର। ଏତେ ସୁନ୍ଦର ମଣିଷ ଅଛି ମୁଁ ମୋ ଜୀବନରେ ଆଉ କୋଉଠି ବି ଦେଖିନି। ହଉ ଛାଡ଼ ସେ କଥା, ଚାଲ ଘର ଭିତରକୁ ଯିବା ଚାଲ।
ଓଇ, କହ କିଏ ସେ, କଣ ତା ସହିତ ତୋର ସମ୍ପର୍କ, କାହିଁକି ତାକୁ ଏଠିକି ଡାକିଛୁ ବେ?
ଦେଖ, ତାଙ୍କୁ ଏଠିକି ମୁଁ ଆଣିନି, ତାଙ୍କୁ ଏଠିକି ଅମିତ ବାବୁ ଆଣିଛନ୍ତି।
କାହିଁକି ଆଣିଛି ସେ? ତୋ ପରି ଗୋଟେ ଚାକରାଣୀ ଥାଉ ଥାଉ ସେ ପୁଣି ଏଠି ରହିବାର ମାନେ କଣ?
ଏ ଚକ୍ର ସିନା ଏ ଜନ୍ମରେ ତମ ସ୍ତ୍ରୀ ହେଇ ପାରିଲାନି, ହେଲେ ସୁମନ ତମ ସ୍ତ୍ରୀ ହବ।
କଣ କହିଲୁ? ସୁମନ ହବ ମୋ ସ୍ତ୍ରୀ?
ହବ ନୁହଁ, ସୁମନ ତମ ସ୍ତ୍ରୀ ହେଇସାରିଛି, ଯେହେତୁ ତମେ ତା ମଥାରେ ସିନ୍ଦୁର ଦେଇସାରିଛ।
ଓ, ଏ କଥାଟା ତାହେଲେ ତୁ ଜାଣି ସାରିଲୁ।
ହଁ, ମୁଁ ଜାଣିସାରିଛି।
ଆଉ ଏ କଥାଟା ବୋଧେ ଜାଣିନୁ, ଏ ସମାଜ ଆଖିରେ ତାର ପରିଚୟ ସେ ହଉଛି ଗୋଟେ ଝରା ଫୁଲ।
ଆଉ କେତେ ଜଣଙ୍କୁ ତମେ ଝରା ଫୁଲ ସଜେଇବ? ଆଉ କେତେ ଝିଅଙ୍କ ଜୀବନକୁ ତମେ ଏମିତି ନଷ୍ଟ କରିବ? ମୋ ବିନା ଇଚ୍ଛାରେ ମୋ ଦେହ ସହିତ ତମେ ଏମିତି ଖେଳ ଖେଳିଲ ଯେ ଏ ଦୁନିଆ ଆଖିରେ ମୁଁ ତ ଆଜି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ହେଲେ ମୋ ଭଳି ତମେ ଆଉ କାହାକୁ ଜିଅନ୍ତା ଶବ ସଜେଇ ଦିଅନି।
ଜିଅନ୍ତା ଶବ ନୁହେଁ ବେ, ତମ ଦିଟାକୁ ମୁଁ ଶବ ବନେଇଦେବି। କେହି ବି ବର୍ତ୍ତି ପାରିବନି ମୋ ପାଖରୁ। ମୁଁ ସୁମନ ବିଶ୍ୱାସରେ ବିଷ ମିଶେଇ ତାକୁ ଝରା ଫୁଲ ସଜେଇ ଦେଇଛି। ଏ କଥାଟା ତୁ ଜାଣି ସାରିଲୁଣି, ଆଉ ଖୁବ୍ ଶୀଘ୍ର ସେ ବି ଜାଣିବ ମୁଁ ତତେ ବି ଝରା ଫୁଲ ସଜେଇ ଦେଇଛି। ହେଲେ ଏ ସୁଯୋଗ ମୁଁ କେବେ ବି ଦେବିନି। ତା ଆଗରୁ ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି, ମାରିଦେବି ମୁଁ।
ଜିତ ବାବୁ,